ସାଇବର ଅପରାଧ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଆଉ ଏହାକୁ ରୋକିବାକୁ ସଚେତନତା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସଚେତନତା ରଥ ବେଗୁନିଆପଡ଼ାରେ ପହଞ୍ଚିଥିଲା। ବେଗୁନିଆପଡ଼ା ଥାନା ପୋଲିସ ପକ୍ଷରୁ ସଚେତନତା ରଥକୁ ସ୍ୱାଗତ କରାଯିବା ସହିତ ଏନେଇ ଏକ ସଚେତନତା ସଭା ବେଗୁନିଆପଡ଼ା ସ୍ଥିତ ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏସ୍ଡିପିଓ ସୁଜିତ କୁମାର ନାୟକ, ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ, ଇନ୍ସପେକ୍ଟର ଟୁନା ପିଡ଼ିକାଙ୍କ ସମେତ ଥାନାର ସମସ୍ତ ପୋଲିସ କର୍ମଚାରୀ, ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବେଗୁନିଆପଡ଼ା ସରପଞ୍ଚ ପ୍ରତିନିଧି, ଜନତା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ, ହାଇସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସାଇବର ଅପରାଧକୁ ନେଇ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଓଡ଼ିଶା ପୋଲିସ ଆନୁକୂଲ୍ୟରେ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025 ଆମର ଅକ୍ଟୋବର 18 ତାରିଖ ଠାରୁ ଆରମ୍ଭ ହୋଇଛି, ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏସ୍ପି ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା ଚାଲିଛି। ଆଜି ଆମର ବେଗୁନିଆପଡ଼ା ଥାନାରେ ଜନତା ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏଠାରେ ଆମର କଲେଜ ଏବଂ ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସାର୍ ମାନେ, ଗୁରୁମା ମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ପିଲାମାନଙ୍କୁ ମଧ୍ୟ ଯେଉଁ ସାଇବର ସେଫ୍ଟି ବାବଦରେ ସଚେତନ ମଧ୍ୟ କରାଗଲା। ଆଶା କରୁଛୁ ଏ ଯେଉଁ ଆଜିର ସଚେତନତା କାର୍ଯ୍ୟକ୍ରମ ଉପରେ ସେମାନେ କିଛିଟା ଶିକ୍ଷା ଲାଭ କରିଥିବେ, ଏଠାରେ ଶିଖିଥିବେ ଏବଂ ନିଜର ପାରିପାର୍ଶ୍ୱିକରେ ଯାଇକି ଗାଁ ଗହଳିରେ ମଧ୍ୟ ଶିଖେଇବେ।
ଛାତ୍ରଛାତ୍ରୀ ଆସନ୍ତାକାଲିର ଦେଶର ଭବିଷ୍ୟତ। ଆଉ ଆମର ବେଗୁନିଆପଡ଼ା ଥାନାର ଏବଂ ତା ସହିତ ଆମର ପୁରୁଷୋତ୍ତମପୁରର ଏସଡିପିଓ ମହୋଦୟଙ୍କର ଏ ଯୋଉ ଚେଷ୍ଟା, ଯାହାଫଳରେ ଯୋଉ ସାଇବର ସେଫ୍ଟି, ଯୋଉ କୁନି କୁନି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ଦିଗରେ ଏକ ନୂଆ ପଦକ୍ଷେପ ଏବଂ ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚୟ ଫଳପ୍ରଦ ହେବ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ସାଇବର ଦିଗରୁ ନିଜକୁ ସୁରକ୍ଷା ଦେବା ନିମନ୍ତେ ଚେଷ୍ଟା କରିବେ।
ନମସ୍କାର, ମୁଁ ଆଦ୍ୟାଶା ପରିଡ଼ା, ମୋ କ୍ଲାସ୍ 10th। ଆଜି ଆମ ବିଦ୍ୟାଳୟରେ ସାଇବର ଠକାମି ଉପରେ ଏକ ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରୁ ଆମେ ବିଭିନ୍ନ ଜିନିଷ ଜାଣିବାକୁ ପାଇଲୁ, ଯାହାଦ୍ୱାରା ଆମେ ବିଭିନ୍ନ ଠକାମିର ଶିକାର ହେଇଥାନ୍ତୁ, ସେଥିରୁ ଆମେ ବଞ୍ଚିତ ହେଇପାରିଲୁ। ଏହି ଜିନିଷ ଉପରେ ଆଜି ଆମକୁ ବହୁତ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରାଗଲା।